ଆରେ, ଯୋଉ ଗାଜର କଟା ବାଲାଟାକୁ କୋଉଠୁ ଆଣିଛ? ହରିଆ ହରିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଏବେ ଆମ ଗାଁରେ ଅଛି ଆଉ ସକାଳୁ ସକାଳୁ ଗାଁରେ ମୁଁ ବିଲ ଦେଖିବା ପାଇଁ ଆସିଛି। ବର୍ତ୍ତମାନ ଧାନ କଟା ସମୟ, ତ ଲୋକମାନେ ଧାନ କାଟୁଛନ୍ତି ଆଉ ମୁଁ ଦେଖିବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ ଏଠି। ସକାଳୁ ସକାଳୁ ଗାଁରେ ବୁଲିବା ମଜା ଅଲଗା ପ୍ରକାର। ଆଉ ଗାଁର ବାତାବରଣ ଆଉ ସହରର ବାତାବରଣ ଯାହା ହେଲେ ଛାଡ଼ିବ। ତେଣୁ ମୋତେ ତ ଗାଁ ଭଲ ଲାଗେ। ତ ସାଙ୍ଗମାନେ, ଆଉ ଯେଉଁ ଲକ୍ଷ୍ମୀ ପୂଜା ହେଉଥିଲା ଆମ ଗାଁରେ, ଆଜି ତା'ର ପୂର୍ଣ୍ଣାହୁତି। ଆଉ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ମଧ୍ୟ ହେବ। ତ ରୋଷେଇବାସ ଚାଲିଛି, ଚାଲନ୍ତୁ ଦେଖିବା କିଏ କ'ଣ ରୋଷେଇ କରୁଛି। କନ ବାବୁ, କ'ଣ କରୁଛ? ହଁ, ଭିଡ଼ିଓ କରାହବ।
ରହ ରୁହ ରୁହ ରୁହ, ରହ, କେମିତି ହଉଛି ଇଏ କଣ?
ଘାଉଆ ହେଇ ତ ସୀତାରାମ। ଏଟା କ'ଣ କରୁଛ? ଏଟା କ୍ଷୀରିଟା? ଟିକେ ହଉ ନା, ଟିକେ ହଉ। ଆଁ? ନା, ଦୀପ ତ ଟିକେ କହନ୍ତୁ।
ଏମିତି ଗୋଟେ କହିବ ଆଉ ମତେ ଖୁସି ଲାଗୁଛି, ମୁଁ କଦଳୀ କାଟିଛି। ବର୍ତ୍ତମାନ ମୁଁ କଦଳୀ ଦେଶୀଟା କାଟି ପାରୁନୁ, ମୋ ପନିକିରେ ଦାଗ ନାହିଁ।
ନଡ଼ିଆ କାଟି କାଟି ଖାଇସାରିଲେଣି।
କରିବାରେ ବ୍ୟସ୍ତ ଅଛନ୍ତି ମିଷ୍ଟର ସିଦ୍ଧାର୍ଥ। କଦଳୀ କାଟିବାରେ ବ୍ୟସ୍ତ ଅଛନ୍ତି ପନ୍ଦାରି, ଯିଏ କି ଚାଣକ୍ୟ, ଗୋଟେ ନଡ଼ିଆ ଫୁଟେଇ ପାରୁନାହାନ୍ତି।
ହଉ, ଆମର ଯିଏକି ମାଠିଆ ଗୋଢେଇବାରେ ମାଇ ଗୋପାଳ ରାଇଡି ମାଠିଆ।
କାଟୁଛୁ। ଡାକୁଛି ଗୁନୁରି। ତୁ ଏଇଟା କହିଲି ସିଏ ଓମ ମୁଁ ଓମ ଭାବିକି ମାରିବି। ଯିଏ କି ଚାଣକ୍ୟ ବଢିବାରେ ବ୍ୟସ୍ତ ଅଛନ୍ତି।
ନାଇଁ, ଆମର
ଯିଏ କି ଚାଣକ୍ୟ।
ରାଇଡି ମାଠିଆ ପାଇଁ ଗୋପାଳ ଗୋପାଳକୁ ମାଠିଆ କଣ ଦେଇଦବ?
କୁଆଡେ ଆଇଛ? କାମ କରବେ, ପଇସା ନଉଛ।
ଆମେ ମାଠିଆ ବନେଇ ଯାଇକି ଆସିଲେ।
ଯିଏ କି ଆଟିଛୁ ଆଟିଛୁ ଜିରା ରାଇସ୍ କରିବାରେ ବ୍ୟସ୍ତ।
ସେ କଣ କରୁଛି?
ଅଛି କିଆଁ ନାଇଁ କୁହ।
କଣ କହୁ?
ରୋଷେଇ କେତେ ବାଟ ଗଲାଣି? ପରିବା କଟା?
ପାସ୍ ବଇଛି, ଛୁଆ ପରିବା କାଟୁଛନ୍ତି। ଆଉ କେତେବେଳେ ତରକାରୀଟା ହବ।
ଆପଣ କ'ଣ କରୁଛନ୍ତି?
ଆପଣ ଏବେ ପନିର କୁଚକୁଚୁ ହେଇପାରିବ।
ମୁଁ ବର୍ତ୍ତମାନ ପୂର୍ଣ୍ଣାହୁତି ହବ, ଟିକେ ବ୍ୟସ୍ତ ଅଛି।
ଆଉ ଏଠି ମାଠିଆ କିଏ?
ରୋଷେଇରେ କଣ ଅଛି ତାଙ୍କ ଆଇଟମଟା?
ଗୋଟେ ଛୁଆ କ'ଣ ଡାକୁଛନ୍ତି ମାଠିଆ?
ଆଉ ମାଠିଆ କିଏ କିରେ?
ଆଇଟମଟା କଣ ଅଛି ରୋଷେଇରେ?
ଗୋପାଳ ଡାକୁଛନ୍ତି ମାଠିଆ।
ଆଉ ଆଇଟମଟା କଣ କଣ?
ହଁ, ଆଇଟମଟା କୁହ।
ଆଇଟମଟା ହବ କାନିକା ପାସ୍, ଖଟା, ତରକାରୀ।
ହଁ।
ଆଉ ପନିରଟା ଟିକେ ହାଲକା ଦିଆହବ ଆଉ।
ପୁରା ଫିଟିବ।
5 ମିନିଟ୍ ଯାଉ ମାରିବ। ମଣିଷ କାନ୍ଦିଗଲା ଧୂଆଁ। ଏଟା ଧୂଆଁ।
ଘିଅ ପକେଇଲେ ନା କିଏ? ହରିଆ ଭାଇ, ଓ ହରିଆ ଭାଇ, ଦେଖନ୍ତୁ ଆମର ହରିବୋଲ। ଇଏ ହେଉଛନ୍ତି ଆମର ହରିଆ ଭାଇ। ଆଉ ଇଏ ବର୍ତ୍ତମାନ ରାଇସ୍ ରାନ୍ଧିବାକୁ ଯାଉଛନ୍ତି। ଓ ହରିଆ ଭାଇ, ଏଠିକି ଆମକୁ ସମ୍ମାନ ଦିଅ। ଆମ ଆଡ଼େ ପଛ କରିକି ବୁଲୁଛ କ'ଣ? ଆରେ, ଯୋଉ ଗାଜର କଟା ବାଲାଟାକୁ କୋଉଠୁ ଆଣିଛ? କୋଉଠୁ? ଆଉ ତମେ କେତେ ନବ? ତମର ଭଡ଼ା କେତେ?
ଆମର ଖାଇ ପିଇକି ଦରମା ନାହିଁ, ଆଉ ବେଶୀ ମୋଡ଼ି ମାଡ଼ି ହେଲେ ଏଇଟା ଆଉ ବୁଝିପାରୁଥିବେ ଆପଣ।
ତାଙ୍କୁ ପେଜ ଦିଆହବ।
ଆମେ ଠିକା ନେଇଯାଇଛୁ।
ୟା କଖାରୁ କଟାଳି, କଖାରୁ କଟାଳି। ସେ ବିକିଛନ୍ତି, କାଟିବାକୁ ବି ଆଇଛନ୍ତି।
ସେ ଆମ ତାର କିଣି ଧରିକି।
ତ ସାଙ୍ଗମାନେ, ଚାଲନ୍ତୁ ମୁଁ ମୋ ସ୍କୁଲ ଦେଖାଉଛି। କ୍ଲାସ୍ 1ରୁ 3 ଯାଏ ଏଇ ସ୍କୁଲରେ ପଢ଼ୁଥିଲି। ଅବଶ୍ୟ ଆମ ବେଳେ, ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ଦେଖନ୍ତୁ, ଆଜି ସଣ୍ଡେ ଅଛି ତ ସ୍କୁଲ ବନ୍ଦ ଅଛି। ତ ଏଇଠି ରୋଷେଇ କାମ ଚାଲିଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ମଜା କଥା କହୁଛି। ଏଇ ଯେଉଁ ସ୍କୁଲରେ ମୁଁ ଆଜି ବସିଛି, ପିଲାବେଳେ ମୁଁ ଏଠି ପଢ଼ୁଥିଲି। ଯେମିତି ମୁଁ ଆପଣଙ୍କୁ କହୁଛି, 1ରୁ 3 କ୍ଲାସ୍। ତ ମୋତେ ପିଲାବେଳେ ଇଞ୍ଜେକ୍ସନ୍ ନେବାକୁ ବହୁତ ଡର ଲାଗୁଥିଲା। ତ ଯିଏ ବି ଆମ ସ୍କୁଲକୁ ଡ୍ରେସ୍ ପିନ୍ଧିକି ଆସୁଥିଲେ, ଯେମିତି ଆମ ଗାଁରେ ପଢ଼ୁଥିଲୁ ନା, ତ ଆମ ସ୍କୁଲରେ ଯେତେବେଳେ ଯିଏ ଡ୍ରେସ୍ ପିନ୍ଧିକି ଆସୁଥିଲେ, ମୁଁ ଭାବେ କି ସେମାନେ ଆମକୁ ଭ୍ୟାକ୍ସିନ୍ ଦେବାକୁ ଆସିଛନ୍ତି। ତ ମୁଁ କ'ଣ କରେ, ଆମ ସାର୍ଙ୍କୁ କହେ, "ସାର୍, ଟଏଲେଟ୍, ଟଏଲେଟ୍" କହିକି ଫାଷ୍ଟ କ'ଣ କରେ ନା, ବ୍ୟାଗ୍ଟାକୁ ଝରକାରେ ବାହାରକୁ ପକାଇଦିଏ ଆଉ ସାର୍ଙ୍କୁ ଟଏଲେଟ୍ କହିକି ବାହାରକୁ ପଳାଏ ଆଉ ବ୍ୟାଗ୍ଟାକୁ ଧରିକି ଗିଦି ଗିଦି ହେଇକି ଘରକୁ ଧାଇଁକି ପଳାଏ। ପୁଣି ଘରେ କ'ଣ କରନ୍ତି ନା, ବାଡ଼େଇ ବାଡ଼େଇ ଆଣିକି ଘରେ ଆଣିକି ପୁଣି ସ୍କୁଲରେ ଛାଡ଼ନ୍ତି। ତ ପିଲାବେଳେ ମୋତେ ଏଇଟା ବହୁତ ଡର ଲାଗୁଥିଲା ଭ୍ୟାକ୍ସିନ୍ ନେବାକୁ। ତ ଭ୍ୟାକ୍ସିନ୍ ଦିଆ ହୁଏନି, କିନ୍ତୁ ଯେବେ ବି ଯିଏ ବି ଡ୍ରେସ୍ ପିନ୍ଧିକି ସ୍କୁଲକୁ ଆସେ, ମୋତେ ଲାଗେ କି ହଁ, ନାଇଁ, ଇଏ ଭ୍ୟାକ୍ସିନ୍ ଦେବାକୁ ଆସିଛନ୍ତି।
ପଇଡ଼ଟି କୋଉଠୁ ଆଣିଲ? ପୋଖରୀକି ଡେଇଁ ପଇଲ ନା ଉପରୁ ଧରିକି ପଳେଇ ଆଇଲ? ହଁ, ଭୋଜି ଖାଇବ? ହଉ, ଦେଖନ୍ତୁ, ଛୋଟ ପିଲା ବସିସାରିଲେଣି। କ'ଣ ପାଇଁ, କ'ଣ ପାଇଁ? ଦେଖନ୍ତୁ।
ମିନାଜି କାଇଁ?
ଗୋଟେ ଆଣେ ହେରି, କ'ଣ ଏଇଠି ହେବ? ଆରେ, ଗୋଟେ ଖଲି ଆଣିଲ। ଆଉ ଦିଅ, ମୋ ପାଇଁ ନୁହଁ, ମୁଁ ଖାଇବିନି। ଲଗାଅ, ଲଗାଅ, ଲଗା, ଲଗାଅ।
ଲଗଉଛୁ, ରୁହ।
ହଁ, ଲାଗୁ ଲାଗୁ।
ଏ ମୂଳରୁ ପାଟି କରନି, ବାଡ଼େଇ ଦେବେ ତଟରେ ମରିଯିବ।
ଖୁଡ଼ି, ଏପଟକୁ ଆସ ଭାରି। ଖୁଡ଼ି, ଖୁଡ଼ି, ଏପଟକୁ ଆସ।
ଖାଇଲେ ଦିଆହବ, କିଛି ଅସୁବିଧା ନାହିଁ।
ଆପଣ ବି ଆସିଛନ୍ତି? ଦିଅ ଦିଅ।
ଦଉଛୁ।
ହଁ।
ଏତେ ବ୍ୟସ୍ତରେ ଗାଳି ପଳେଇବ।
ସମସ୍ତେ ଏକାବେଳେ ପଶିଲେ ହବ କି?
କ୍ଷୀରି ଦିଆ ହବ ପଛରେ ପୋଖରୀରେ ଦବୁ।
କିଏ ଗୁଲି?
ଥାଉ ଥାଉ।
ହରିଆ, ହରିଆ।
ଛୁଆ ଖାଇବେ।
ହଁ।
କରିଦିବାକୁ ରେଡି।
ହଉ, ଦେଖନ୍ତୁ, ସବୁ ଆମର ଖାଇ ବସିଛନ୍ତି। ବଢ଼ିଆ ହେଇଛି ଭାଇ।
ହଉ।
ବଢ଼ିଆ ରୋଷେଇ। ଆରେ ମାଠିଆ। ତ ଏବେ ଖାଇଦେଇଛି ଆଉ ଦେଖୁଥିବେ, ଖାଇବା ବି ଚାଲିଛି। ତ ଯେହେତୁ ମୋର ଦେହ ଖରାପ, ତ ମୁଁ ବେଶୀ ରାତି ଯାଏ ଥଣ୍ଡାରେ ରହୁନି, ତେଣୁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।